ବୌଦ୍ଧ ଜିଲ୍ଲା ଓ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ କ୍ରମେ ବୃଦ୍ଧି ପାଉଛି ବିଧାୟକ ମହୀଧର ରଣାଙ୍କ ପ୍ରଭାବ। କଣ୍ଟାମାଳ ସହିତ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ ବିଜେଡି ନେତା ଓ କର୍ମୀ ହେଉଛନ୍ତି ମହୀଧରଙ୍କ ନିକଟତର। ଜିଲ୍ଲା ବିଜେଡି ସଭାପତି ଓ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଦାୟିତ୍ୱରେ ଥିବାରୁ ତାଙ୍କର ଗୁରୁତ୍ୱ ବିଶେଷ ଭାବରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଗତ 2019 ମସିହା ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କ ବିରୋଧରେ ହୋଇଥିବା ଦଳୀୟ ବିଦ୍ରୋହ ସତ୍ତ୍ୱେ ନିଜ ଗଡ଼କୁ ସୁରକ୍ଷିତ ରଖି ବିଜୟ ମୁକୁଟ ପିନ୍ଧି ପାରିଥିଲେ ମହୀଧର। ତାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଦଳ ଭିତରେ ଥିବା ଶତାଧିକ ନେତା ଓ କର୍ମୀ ବିଦ୍ରୋହୀ ବିଜେଡି ପ୍ରାର୍ଥୀ ଭାବେ ସ୍ୱାଧୀନ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବରିଷ୍ଠ ବିଜେଡି ନେତା ଶେଷଦେବ ମେହେରଙ୍କୁ ସମର୍ଥନ କରିଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି। ଶେଷଦେବ ମେହେରଙ୍କୁ ସମର୍ଥନ କରିଥିବା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ନେତା ଓ କର୍ମୀ କ୍ରମେ ମହୀଧରଙ୍କ ଆଡ଼କୁ ଢଳୁଥିବା ଦେଖିବାକୁ ମିଳିଛି। ପୂର୍ବରୁ କିଛି ବ୍ୟକ୍ତି ବିଜେଡିକୁ ଫେରିଥିବା ବେଳେ ଗତ ସପ୍ତାହରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମହୀଧରଙ୍କ ନେତୃତ୍ୱରେ ହୋଇଥିବା ଜୋନ୍ସ୍ତରୀୟ ସାଂଗଠନିକ ସଭାମାନଙ୍କରେ ଅନେକ ନେତା ଦଳକୁ ପ୍ରତ୍ୟାବର୍ତ୍ତନ କରୁଥିବା ନିଶ୍ଚିତ ଭାବେ ବିଜେଡି ଓ ମହୀଧରଙ୍କୁ କଣ୍ଟାମାଳ ଅଞ୍ଚଳରେ ଶକ୍ତିଶାଳୀ କରୁଛି। ନେତାଙ୍କ ଘର ବାହୁଡ଼ା ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହୀଧରଙ୍କୁ କେତେ ସହାୟକ ହେବ ସମୟ କହିବ। ମାତ୍ର ବିଦ୍ରୋହୀଙ୍କ ସାମିଲ ଫଳରେ ନିଜ ଗଡ଼ରେ ମହୀଧର ପୂର୍ବାପେକ୍ଷା ଆହୁରି ଶକ୍ତିଶାଳୀ ହେଉଛନ୍ତି, ଏହା ନିଃସନ୍ଦେହ।